ଦେଖନ୍ତୁ, ଜାନୁଆରୀ 17ରେ ଆମର ଯେଉଁ ଜଗନ୍ନାଥ ମନ୍ଦିରର ପରିକ୍ରମା ଯେଉଁ ଲୋକାର୍ପଣ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ସେହି ପରିପ୍ରେକ୍ଷୀରେ ଆମର କାଶୀନଗର ବ୍ଲକରେ ଆଜି ଆମର ରଥ ଇନାଗୁରେସନ୍ କରାହେଇଛି। ତିନିଟି ରଥ ଆମର ବ୍ଲକ ସାରା ଆଜି ବୁଲିବ। ଏ ପ୍ରୋଗ୍ରାମଟି ଗତ 3 ଦିନ ଚାଲିବ, 9, 10, 11, 3 ଦିନ ଚାଲିବ। ୟାକୁ ନେଇକି ଲୋକ ଖୁବ୍ ଉତ୍ସାହିତ ଅଛନ୍ତି। ଘର ଘର ବୁଲିକି ରଥ ପହଞ୍ଚିବ। ସବୁ ଲୋକ ଆଗ୍ରହ ସହିତ ଆଞ୍ଜୁଳା ଚାଉଳ ଏବଂ ଗୁଆ ପ୍ରଦାନ କରିବେ, ଯେଉଁଟାକି ଶ୍ରୀମନ୍ଦିରକୁ ପ୍ରେରଣ କରାଯିବ। ଯେଉଁଟାକି ଆମେ 17 ତାରିଖ ପରେ ଆମ ଯେଉଁ ମନ୍ଦିର ଆମର ହେବ, ଲୋକାର୍ପଣ ହେବ, ତାପରେ ଆମର ଭୋଗ ଲାଗିବ। ଲୋକମାନେ ଯେଉଁ ହଜାର ହଜାର ଲୋକ ଯିଏ ରାଜ୍ୟ ସାରା ଯିବେ, ସେମାନେ ତାଙ୍କ ପାଇଁ ଭୋଗ ଲାଗିବ ଏଇଟା। ୟାକୁ ନେଇକି ଆମେ ସମସ୍ତ PRI members, block staff, official staff, ସମସ୍ତ ପବ୍ଲିକ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି। ସେମାନେ ଖୁବ୍ ଆଗ୍ରହ ସହିତ ଏ ପ୍ରୋଗ୍ରାମ ହେଉଛି ସାମିଲ ହେଇଛି। ଆଜି ଆମର ଫାର୍ଷ୍ଟ ଡେ, 9 ତାରିଖ, ତିନିଟି ରଥ ଆଜି ଇନାଗୁରେସନ୍ ହେଇଛି। ପ୍ରଥମ ରଥ ଆମର ଯାଉଛି କେଡ଼ିଗାଁ ଏବଂ ହାଡ଼ଭଙ୍ଗି। ଦ୍ୱିତୀୟ ରଥ ବୁଲିବ ଆମର ଅଲଡ଼ା ଏବଂ ତୃତୀୟ ରଥ ଯିବ ଗରିବନ୍ଧା। ଦେଖନ୍ତୁ, 3 ଦିନ ଯାକ ତିନି ରଥ ବୁଲିବ। କାଲି ହେଉଛି ସେକେଣ୍ଡ ଡେ ବା ଦ୍ୱିତୀୟ ଦିନ। ସେଦିନ ବି ତିନିଟା ରଥ ବୁଲିବ। ଆମର ବୁଦୁରା, ଖାଣ୍ଡାବା ଏବଂ ଶିଆଳି ବୁଲିବ। ଏବଂ ତୃତୀୟ ଦିନ ଯେଉଁଟା 11 ତାରିଖ, ସେଦିନ ବାକି ପଞ୍ଚାୟତ ରହିଲା ସୀତାପୁର, ସେପଟେ ରହିଲା ରାଣୀପଣ୍ଡା, ସିଦ୍ଧବଣଙ୍ଗା, ଏସବୁ ପଞ୍ଚାୟତ କଭର କରିବେ।
ଆମର ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ହାତକୁ ନେଇକି ଆମ ସମସ୍ତଙ୍କୁ ଗୋଟେ ଖୁସି ପରିସରରେ ଆଉ ଭକ୍ତ ଭାବରେ ପୁରା କାଶୀନଗର ବ୍ଲକ ଏତେ ଭକ୍ତି ଭାବରେ ରହିଛନ୍ତି। ପୁରା ଜଗନ୍ନାଥର ଆମ ମାପରେ ଏଠିକି ଆସିଛନ୍ତି। ଆମେ ଯାଇକି ଜଗନ୍ନାଥ ପାଖରେ ଯାଉନି, ଜଗନ୍ନାଥର ମାପରେ ନାହାନ୍ତି, ଅଛନ୍ତି। ଗାଁ ଗାଁରେ ବୁଲିକି ଆମ ସମସ୍ତଙ୍କୁ ପାଖକୁ ଆସିଛନ୍ତି। ଆମ ଲୋକମାନେ ସେମିତି ଉତ୍ସାହ ହେଇକି ତାଙ୍କର
ଜୟ ଜଗନ୍ନାଥ। ଆସନ୍ତା 17 ତାରିଖରେ ହେବାକୁ ଯାଉଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବ ମାନ୍ୟବର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ପ୍ରତୀକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହେବ। ସେହି ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶାର ପୁରପଲ୍ଲୀରେ ଜାତି, ଦଳ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଦ୍ୱାରା ଏହି ଜଗନ୍ନାଥ ରଥ ପରିକ୍ରମା ଆରମ୍ଭ ହୋଇଛି। ଏହାର ଉଦ୍ଦେଶ୍ୟ ହେଲା ସମସ୍ତଙ୍କର ଭାଇଚାରା ସୃଷ୍ଟି କରିବା, ଜାତି, ଦଳ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା, ଜଗନ୍ନାଥ ସଂସ୍କୃତିକୁ ବଜାୟ ରଖିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ଅଭିନବ ପ୍ରୟାସ। ଆମେ ସମସ୍ତେଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ତତ୍ ସଙ୍ଗେ ସଙ୍ଗେ ଆଜି ଯେଉଁ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର କାଶୀନଗର ବ୍ଲକରେ ଯେଉଁଭଳି ଭାବରେ ବିଡ଼ିଓ ଏବଂ ବ୍ଲକର ସମସ୍ତ କର୍ମଚାରୀ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ PRI members, ଜିଲ୍ଲା ପରିଷଦ ମେମ୍ବର୍ସ ସମସ୍ତଙ୍କ ଦ୍ୱାରା ଯେଉଁ ଅଭିନବ ପ୍ରୟାସ ହୋଇଛି, ବହୁତ ଭାବରେ ଏହା ପାଳନ କରାଯାଉଛି ଏବଂ ସେଥିପାଇଁ ମଧ୍ୟ ବିଡ଼ିଓ ଏବଂ ବ୍ଲକ ପ୍ରଶାସନକୁ ଏବଂ ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ ମେମ୍ବର୍ସ ଏବଂ PRI ମେମ୍ବର୍ସକୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କର ସହଯୋଗରେ ଆଜି ଏହା ସଫଳ ହେଉଛି। ଏଇଟା ସମସ୍ତଙ୍କୁ ପ୍ରତି ଘରେ ଘରେ ପହଞ୍ଚାଇବା, ଯୁବ, ଛାତ୍ର, ମା ମାନେ, ଭାଇମାନେ, ମଉସାମାନେ, ସମସ୍ତଙ୍କୁ ଏଇଟା ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବା, ଭାଇଚାରା ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ।